ଚୁଳିଆ ଛକରେ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ପଣ୍ଡ। ଦିନ ଦ୍ୱିପହରରେ ଆଇସିଆଇସିଆଇ ବ୍ୟାଙ୍କ ଲୁଟ୍ ଉଦ୍ୟମ। ବ୍ୟାଙ୍କ ସାଇରନ୍ ବାଜିବାରୁ ଚମ୍ପଟ ମାରିଲେ ତିନି ବନ୍ଧୁକଧାରୀ ଲୁଟେରା। ସିସିଟିଭିରେ ଭିଜୁଆଲ କଏଦ। ବାରଙ୍ଗ ପୋଲିସର ଛାନଭିନ। ବେଆଇନ କ୍ରେଡିଟ୍ ଲୋନ୍ ଦେଇ ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର। ଫୁଲବାଣୀ ଏସ୍ବିଆଇ ଶାଖା ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 8 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ। ମୋବାଇଲ ବିକ୍ରି ନାଁରେ ଠକେଇ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ଲୋକଙ୍କୁ ଠକୁଥିବା ଆଶିଷ ଜେନା ଗିରଫ। ଆଶିଷକୁ ଧରିବାକୁ ନାକେଦମ ହୋଇଥିଲା ସାଇବର ଥାନା ପୋଲିସ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ କାରବାର ମାମଲା। ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଲେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର। ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀଙ୍କୁ ପଚରାଉଚରା। ଆର୍ଥିକ କାରବାର ନେଇ ପୂଜା ମିଶ୍ର ଏବଂ ସୋନିଆ ଉଦ୍ଗାତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ରାଜଧାନୀରେ ଗର୍ଜିଲେ ଅଧ୍ୟାପକ କର୍ମଚାରୀ। ମୁହଁରେ କଳାପଟି ବାନ୍ଧି 662 ବେସରକାରୀ ଅଧ୍ୟାପକ ସଂଘର ପ୍ରତିବାଦ। ଲୋୟର ପିଏମ୍ଜିରେ ଶତାଧିକ ଅଧ୍ୟାପକଙ୍କ ଧାରଣା। ଆଗାମୀ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ବର୍ଜନ କରିବାକୁ ଚେତାବନୀ। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଅନୁଗୁଳରେ ଉଚ୍ଚସ୍ତରୀୟ ଅଫିସର ଟିମ୍। ନବକୃଷ୍ଣଙ୍କ ଝିଅ କ୍ରିଷ୍ଣା ମହାନ୍ତିଙ୍କ ସହ କଲେ ଆଲୋଚନା। ସେପଟେ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।